ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ତ ମୁଁ ସକାଳୁ ଉଠୁ ଉଠୁ ଦେଖିଲି ଆମ ଘରେ ଆସିଥିଲା ଛୋଟ ମାଛ। ତ ମୁଁ ମାଛଟିକୁ ଭଲ ଭାବରେ ତା'ର କାତି ସଫା କରିଦେଲି। ତାପରେ ଏଠି ମୁଁ ତା'ର ପିତ୍ତ ଯେଉଁ ଥାଉଛି, ସେଇଟାକୁ ମଧ୍ୟ ମୁଁ କାଢ଼ିକି ସଫା କରିଦେଲି। କ'ଣ ପାଇଁ ନା ଛୋଟ ମାଛ ଆମ ଦେହ ପାଇଁ ବହୁତ ହି ଭଲ। ମୋତେ ବି ପର୍ସନାଲ୍ ବହୁତ ଭଲ ଲାଗେ ଛୋଟ ମାଛ। ଏଠି ମୁଁ ଭଲ ଭାବରେ ତାକୁ ଧୋଇଦେଲି। ଧୋଇକି କାଢ଼ିଲା ପରେ ଏଠି ମୁଁ ପକାଇଲି ହଳଦୀ ଗୁଣ୍ଡ, ତାପରେ ପକାଇଲି ମୁଁ ଲଙ୍କା ଗୁଣ୍ଡ, ତାପରେ ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ଏଠି ମୁଁ ପକାଇଦେଲି ମସଲା ଗୁଣ୍ଡ। ତାପରେ ମୁଁ ଏଠି ନେଇଗଲି ଜିରା ଧନିଆର ପାଉଡ଼ର ଟିକେ ପକାଇଦେଲି। ତାପରେ ଏଠି ମୁଁ ପକାଇଦେଲି ରାଶି। ରାଶି ପକାଇଲେ ଫ୍ଲେଭର୍ ବହୁତ ହି ଭଲ ଲାଗେ ଆଉ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଛୋଟ ଛୋଟ କାଟିକି ପିଆଜ ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏଠି ଭଲ ଭାବରେ ମିକ୍ସ କଲା ପରେ ମୋର ତେଲ ବି ଗରମ ହେଇଯାଇଥିଲା। ତ ମୁଁ ଟିକେ ଟିକେ କରିକି ଭଲ ଭାବରେ ତାକୁ ମୁଁ ତାୱାରେ ପକାଇଦେଲି। ଦେଖନ୍ତୁ, ଏମିତି ପକାଇଦେବେ। ଛୋଟ ଛୋଟ କରିକି ପକାଇଲା ପରେ ଦେଖନ୍ତୁ, ଏଠି ବହୁତ ହି ଭଲ ଭାବରେ ହେଇଯାଇଛି। ତାପରେ ଟିକେ ତଳ ସାଇଡ଼୍ ହେଲା ପରେ ଭଲ ଭାବରେ ତାକୁ ଓଲଟେଇ ଦେବେ। ଯେମିତି ଧୀରେ ଧୀରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ହେଇଯାଇଛି ଆଉ ଭାଙ୍ଗିନି ବି ମାଛ। ଏମିତି ଆପଣଙ୍କ ଘରେ ବି ଆପଣ ବନାନ୍ତୁ ଆଉ ଖାଆନ୍ତୁ। ଏନ୍ଜୟ। Thank you.